ଅନେକ ଦିନ ତଳର କଥା। ଷେଣ୍ଢୀ ନାମରେ ଗୋଟେ ଗାଈ କିଛି ଦୂରରେ ଥିବା ଜଙ୍ଗଲକୁ ଯାଏ ଏବଂ ସେଠାରେ କଅଁଳିଆ ଘାସ ପତ୍ର ସବୁ ବଡ଼ ଆନନ୍ଦରେ ଖାଏ। ସେ ବହୁତ ମନେ ମନେ ଖୁସି ହୁଏ ଯେ ମୁଁ ଏକୁଟିଆ ଅଛି, ସବୁ ଖାଇବି, ପେଟ ଭରି ଖାଇବି, ମନ ଶାନ୍ତି ହେବା ଯାଏ ଖାଇବି। ଏବଂ ସନ୍ଧ୍ୟା ହେଲେ ସିଏ ତା ନିଜ ଘରକୁ ଫେରିଆସେ। ଗୋଟିଏ ବାଘ ତା ଉପରେ ବହୁତ ଦିନରୁ ନଜର ରଖିଥିଲା। ସେଦିନ ଥିଲା ଅମାବାସ୍ୟାର ଦିନ। ଗାଈଟି ଯେତେବେଳେ ଘାସପତ୍ର ଖାଇ ଫେରୁଥାଏ, ଠିକ୍ ସେତିକିବେଳେ ବାଘଟି ନଜର ରଖିଥିଲା ଏବଂ ଅନ୍ଧାର ରାତିର ସୁଯୋଗ ନେଇ ତା ବାଟ ଓଗାଳିଲା ଏବଂ କହିଲା, ଆରେ ଗାଈ, ଆଜି ମୁଁ ତୋତେ ଖାଇବି ରେ। ବହୁତ ଦିନ ହେଲା ଭୋକିଲା ଅଛି, ତୋ ମାଂସ ଟିକେ ଖାଇ ମୋ ପେଟ ଶାନ୍ତି କରିବି।
ଗାଈଟି କହିଲା, ଆରେ ଏଇଟା ଗୋଟେ କଥା କିରେ, ଖାଇବୁ ତ? ହଉ ହଉ, ମୁଁ ଯାଇକିରି ମୋ ଛୁଆଟା ଗୋଟେ ଦେଖିକିରି ଆସେରେ, ତାପରେ ତୁ ଯାହା କାର୍ଯ୍ୟକ୍ରମ କରିବୁ।
ବାଘ ଗାଈ କଥାରେ ବିଶ୍ୱାସ କରି ତାକୁ ଯିବାକୁ ଦେଲା। ଗାଈଟି ବଡ଼ ମନ ଦୁଃଖରେ ଯାଇ,
ଧନକରେ, ଗୋଟେ ବାଘଟେ କହିଛି ଖାଇବୁ ବୋଲି ରେ, ମୁଁ ତାକୁ ଅପେକ୍ଷା କରି ଯାଇଛି ରେ। ଆଜି ଦିନଟା ପାଇଁ ମୋତେ ଦେଖିଥା ଏକା, ଆଉ ଦେଖିପାରିବୁନି। ତା ଛୁଆଟି ସେଠୁ କହିଲା, ମା ମା, ମୁଁ ବଞ୍ଚିବି କେମିତି? ଚାଲ, ମୁଁ ତୋ ସାଙ୍ଗରେ ଯିବି, ସେ ବାଘକୁ କହିବି ତତେ ଛାଡ଼ିଦବ।
କିଛି ସମୟ ପରେ ସେମାନେ ଯାଇ ବାଘ ପାଖରେ ପହଞ୍ଚିଲେ। ବାଘଟି ସେମାନଙ୍କୁ ଦେଖି କହିଲା, ଆରେ ବାଃ, ରାତ୍ରି ଭୋଜନ ଏବଂ ଜଳଖିଆ ବି ସାଥିରେ। ବାଛୁରୀଟି ଯେତେ ତାକୁ ଅନୁରୋଧ କଲେ ମଧ୍ୟ ବାଘଟି ତା କଥା କିଛି ଶୁଣିଲା ନାହିଁ। ଏହା ଶୁଣି ବାଛୁରୀ ମୁଣ୍ଡରେ ଏକ ଚିନ୍ତା ପଶିଲା। କେମିତି ସେ ତା ମାଆକୁ ବାଘ କବଳରୁ ବଞ୍ଚେଇବ। ଭାବୁ ଭାବୁ ତାର ମନେ ପଡ଼ିଲା, ଆରେ ଗୋଟେ ଛେଳି ସେ ବାଘ ଗୁମ୍ଫାରେ ରହୁଛି, ସେ ଫାଗ ନାଁରେ ରହୁଛି। ସିଏ ମୋତେ କହିଥିଲା ଯଦି କିଛି ଅସୁବିଧା ହୁଏ ତା ପାଖକୁ ଗଲେ ସିଏ ମ୍ୟାନେଜ କରିଦେବ ରେ। ହଉ, ସେ ବାଘକୁ ମୁଁ ଆଣିକିରି ଆସେ। ସିଏ ବାଘକୁ କେମିତି ଫୁସୁଲା ଫୁସୁଲି କରି ସେ ଗୁମ୍ଫା ପାଖକୁ ଧରିକରି ଚାଲିଲା। ସମସ୍ତେ ଚାଲି ଚାଲି ସେ ଗୁମ୍ଫା ପାଖରେ ଯାଇ ପହଞ୍ଚିଲେ। ସେ ଗୁମ୍ଫା ଭିତରୁ ବଡ଼ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ସେମାନଙ୍କ ଆସିବା ଶବ୍ଦ ଶୁଣି ଛେଳିଟି ତା ଭିତରୁ ଥାଇ କହୁଥାଏ,
ସାଙ୍ଗ, ଭଲ କାମ କଲ। ଏତେ ଦିନ ପରେ ଆଜି ସେ ବାଘର ମାଂସ ଟିକେ ଖାଇବାକୁ ମିଳିବ ଏକା। ବାଘକୁ ଖାଇବି।
ଏହା ଶୁଣି ବାଘଟି ଜୀବନ ବିକଳରେ ସେଠୁ ଦୌଡ଼ିବାକୁ ଲାଗିଲା। କିଛି ଦୂର ଯାଇ ଅନ୍ୟ ଜଙ୍ଗଲକୁ ଚାଲିଗଲା। ଏହା ଦେଖି ସମସ୍ତେ ମହା ଆନନ୍ଦରେ ହସିବାକୁ ଲାଗିଲେ। ଛେଳିର ଏପରି ଉପସ୍ଥିତ ବୁଦ୍ଧି ପାଇଁ ତିନି ଜଣ ଯାକ ଜୀବନ ବଞ୍ଚିଗଲା ଏବଂ ମିଳିମିଶି ସେ ଗୁମ୍ଫାରେ ଏକାଠି ରହିବାକୁ ଲାଗିଲେ।